Hello everyone, welcome to our channel Shraddha Saral Math. ଆଜି ଆମେ 30% ଯେଉଁ ତୁମମାନଙ୍କର ସିଲାବସ୍ କଟିଛି ପିଲାମାନେ, ତାହା ବିଷୟରେ ଡିସ୍କସନ୍ କରିବା। 1ରୁ 12th class ଯାଏଁ ସବୁ ଜାଗାରେ କଟିଛି। ଆମେ ଆଜି ଏଇ ଭିଡ଼ିଓରେ 6ରୁ 8 କ୍ଲାସ୍ର ମ୍ୟାଥ୍ ଆଉ ସାଇନ୍ସର କେଉଁ କେଉଁ ୟୁନିଟ୍ ତୁମର କଟିଛି ପିଲାମାନେ, ତାହା ଡିସ୍କସନ୍ କରିବା। ଯଦି ତୁମମାନଙ୍କୁ ଏଇ PDFଟି ଡାଉନଲୋଡ଼ କରିବାର ଅଛି ପିଲାମାନେ, ତାହେଲେ ମୁଁ ଏଇ ଭିଡ଼ିଓର ତଳେ ଗୋଟେ ଲିଙ୍କ୍ ଦେଇଦେବି, ତୁମେମାନେ ସେଠାକୁ ଯାଇ ମଧ୍ୟ ଡାଉନଲୋଡ଼ କରିପାରିବ। ନହେଲେ ଦେଖ ପିଲାମାନେ, ଗୁଗଲରେ ଯାଇ ସର୍ଚ୍ଚ କରିବ, scert.nic.in search କରିବ ପିଲାମାନେ। ଦେଖ, ଏଇପରି ଗୋଟେ ପେଜ୍ ଶୋ କରିବ। ଏଇ ପେଜ୍ ଦେଖ ପିଲାମାନେ, ତୁମେମାନେ ତଳକୁ ତଳକୁ ଗଲେ ଏଇ ଦେଖ, ଏଇପରି ଗୋଟିଏ ଦେଖେଇବ। ଦେଖ, ଏଇପରି ଗୋଟେ ଆସିବ ପିଲାମାନେ, ଏଇପରି ପେଜ୍ ଆସିବ। ଏଇ ଦେଖ, ଏଥିରେ ଲେଖାଯାଇଛି "Tabular presentation of reduction of syllabus during 20ରୁ 21"। ତାହା କ୍ଲାସ୍ କେଉଁଠୁ ଦେଇଛି? 1ରୁ 8 କ୍ଲାସ୍ ଯାଏଁ। ତ 1ରୁ 8 କ୍ଲାସ୍ର ତୁମମାନଙ୍କର କେଉଁ କେଉଁ ୟୁନିଟ୍ କଟିଛି ପିଲାମାନେ, କେଉଁ ଚାପ୍ଟର କଟିଛି, କେଉଁ ସବଜେକ୍ଟର, ତାହା ତୁମମାନଙ୍କୁ ଏଇଥିରେ କ୍ଲିକ୍ କଲେ ତୁମମାନଙ୍କୁ PDF download ହେଇଯିବ ପିଲାମାନେ। ନହେଲେ ମୁଁ ତୁମମାନଙ୍କୁ ତଳେ ଲିଙ୍କ୍ ଦେଇଦେବି, ତୁମମାନେ ସେଠାରୁ ଯାଇ ଡାଉନଲୋଡ଼ କରିପାରିବ। ଦେଖ ପିଲାମାନେ, ତୁମମାନଙ୍କୁ କିପରି ଗୋଟେ ଶୋ କରିବ ପେଜ୍। ଦେଖ, ଏଇପରି ଗୋଟେ ପେଜ୍ ଶୋ କରିବ। ଦେଖ, ଏଇ ପେଜ୍ ଲେଖାଯାଇଛି କ'ଣ କ'ଣ ତୁମମାନଙ୍କୁ କଟିବ। ଦେଖ, 1 କ୍ଲାସ୍ରୁ ଷ୍ଟାର୍ଟ ହେଇଛି ପିଲାମାନେ। ଦେଖ ପିଲାମାନେ, ଏଇ ପାର୍ଟରେ ଦେଖ, ମୁଁ ଦେଖେଇ ଦେଉଛି ଟିକିଏ। ଦେଖ, କହିଛି ସେ ଅପ୍ ଟୁ ଯଦି ତୁମମାନଙ୍କର ଅଗଷ୍ଟ ଯାଏଁ ଯଦି ବନ୍ଦ ରୁହେ, ଯଦି ତୁମମାନଙ୍କ ଦେଖ ପିଲାମାନେ, ଅଗଷ୍ଟ ଯାଏଁ ଯଦି ବନ୍ଦ ରୁହେ, ମାନେ ଅପ୍ ଟୁ ଅଗଷ୍ଟ ଯାଏଁ ବନ୍ଦ, ସେପ୍ଟେମ୍ବର ଯଦି ଖୋଲିଥାନ୍ତା, ତାହେଲେ ତୁମର କ'ଣ ହେଇଥାନ୍ତା ପିଲାମାନେ? ଏହା ହେଉଛି କାହାର? କ୍ଲାସ୍ 1ର। ମୁଁ ଖାଲି ବୁଝାଉଛି ପିଲାମାନେ। କ୍ଲାସ୍ 1 କ'ଣ ହେଇଥାନ୍ତା? 6ଟି ୟୁନିଟ୍ କରିଥାନ୍ତା ପିଲାମାନେ। କେତୋଟି ୟୁନିଟ୍ କରିଥାନ୍ତା? 6ଟି ୟୁନିଟ୍। କେତେ ଯାଏଁ ବନ୍ଦ ରହିଥିଲା? ଅଗଷ୍ଟ ଯାଏଁ। ଯଦି ସେପ୍ଟେମ୍ବର ଯଦି ବନ୍ଦ ରହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ପିଲାମାନେ? ଅକ୍ଟୋବର ଯଦି ଖୋଲିଥାନ୍ତା, ସେଭେନ୍ଥ ୟୁନିଟ୍ ଯାଏଁ, ସେଭେନ୍ଥ ଚାପ୍ଟର କ'ଣ ହେଇଥାନ୍ତା? କଟିଥାନ୍ତା। ସେହିପରି ପିଲାମାନେ, ଯଦି ତୁମମାନଙ୍କର ଅକ୍ଟୋବର ଯଦି ବନ୍ଦ ରୁହେ, ଅକ୍ଟୋବର ଯଦି ପର୍ଯ୍ୟନ୍ତ ବନ୍ଦ ରୁହେ ପିଲାମାନେ, ତାହେଲେ ତୁମର କେତୋଟି ୟୁନିଟ୍ କଟିବ? 8ଟି ୟୁନିଟ୍ କଟିବ ପିଲାମାନେ। କେତୋଟି କଟିବ? 8ଟି ୟୁନିଟ୍ କଟିଥାନ୍ତା। ସେହିପରି ତୁମମାନଙ୍କର ଏଇ ଲାଷ୍ଟ ଚାପ୍ଟର, ଲାଷ୍ଟ ପାର୍ଟ କ'ଣ ଆସିବ ପିଲାମାନେ? ତୁମର ଅକ୍ଟୋବର ଯାଏଁ। ନଭେମ୍ବର ଯଦି ଖୋଲିବ, ତାହେଲେ ତୁମର କେତୋଟି ୟୁନିଟ୍ କଟିବ, ଏଇ ସାଇଡ଼୍ରେ ଦେଇଦେଉଛି। ଦେଖ, 3 ଚାପ୍ଟର ଦେଇଛି ନା ନାଇଁ? 3, 7, 8, 10 ଏହା ଦେଇଛି। ସେମିତି ଆମେ ସବୁ ଜାଗା ଦେଖିବା ପିଲାମାନେ, ଚେକ୍ କରିବା 6ରୁ 8 କ୍ଲାସ୍ର ତୁମମାନଙ୍କର କେଉଁ କେଉଁ ୟୁନିଟ୍ର, କେଉଁ ଚାପ୍ଟର, କେଉଁ ପାର୍ଟ କଟିବ, ତାହା ଡିସ୍କସନ୍ କରିବା ପିଲାମାନେ। ଦେଖିଦିଅ, ଏଇପରି ତୁମମାନଙ୍କୁ ଗୋଟେ ପେଜ୍ ଶୋ କରିବ। ଏଇ ପେଜ୍କୁ ଗଲେ ତୁମମାନଙ୍କର କେଉଁ ଚାପ୍ଟର ବା କେଉଁ କ୍ଲାସ୍ର କେଉଁ ୟୁନିଟ୍ର କ'ଣ କଟିବ, ତୁମେ ଦେଖିପାରିବ 1ରୁ 8 କ୍ଲାସ୍ ଯାଏଁ। ତ ମୁଁ ଆଜି ଏଠାରେ କ'ଣ କରିବି? 6ରୁ ଆଉ 8 ଯାଏଁ ତୁମମାନଙ୍କର ମ୍ୟାଥ୍ ଆଉ ସାଇନ୍ସର କେଉଁ କେଉଁ ୟୁନିଟ୍ କଟୁଛି, ତାହା ଦେଖିବା ପିଲାମାନେ। ଦେଖ, ଏହା ଆସିଗଲା 6ର। ଦେଖ ପିଲାମାନେ, ଏଇ ଫାଷ୍ଟ ହେଉଛି କ'ଣ ମୁଁ କହିଥିଲି? ଏହା ଫାଷ୍ଟ ହେଉଛି ଯଦି ଆମର ଅଗଷ୍ଟ ଯାଏଁ ବନ୍ଦ ରୁହେ। ଏଇ ମିଡ଼ିଲ୍ ପାର୍ଟ ହେଉଛି କ'ଣ ପିଲାମାନେ? ଯଦି ସେପ୍ଟେମ୍ବର ଯାଏଁ ବନ୍ଦ ରୁହେ। ଏଇ ଲାଷ୍ଟ ପାର୍ଟ ହେଉଛି କ'ଣ? ଅକ୍ଟୋବର ଯଦି ବନ୍ଦ ରୁହେ। ନଭେମ୍ବର ଯଦି ଆମର ଖୋଲିବ, ତାହେଲେ ଆମର କ'ଣ ହେବ ପିଲାମାନେ? କେତୋଟି ୟୁନିଟ୍ କଟିବ? ଦେଖ, ଏଥିରେ ଆସିଗଲା ଆମର ଗଣିତ। ଏଇ ଗଣିତ ଆସିଗଲା ନାଇଁ? ଦେଖ ପିଲାମାନେ, ଏଇ ଗଣିତରେ ତୁମମାନଙ୍କର କ'ଣ କ'ଣ କଟିବ ଦେଖିଦିଅ। ଏଇ ତ ଅଗଷ୍ଟ ମାସ ତ, ସରି, ଅଗଷ୍ଟ ମାସ ତ ପଳେଇଗଲାଣି। ସେପ୍ଟେମ୍ବର ଖୋଲିଲା କି? ଖୋଲିଲା ନାହିଁ। ହେଲେ ତ ଖୋଲିବ ଅକ୍ଟୋବରରେ, ନହେଲେ ତ ଖୋଲିବ ନଭେମ୍ବରରେ। ଯଦି ଅକ୍ଟୋବରରେ ଖୋଲିବ ପିଲାମାନେ, ତାହେଲେ ଦେଖ, ତୁମମାନଙ୍କର ମ୍ୟାଥର ଏହା ହେଉଛି ଗଣିତ। ଏଇ ଗଣିତର ଦେଖ ପିଲାମାନେ, କ'ଣ କଟିପାରିବ? ଯଦି ଅକ୍ଟୋବରରେ ଖୋଲିବ, ତାହେଲେ 6, 8, 10 ଖୋଲିବ। ଯଦି ନଭେମ୍ବରରେ ଖୋଲିବ, ଆଉ ଗୋଟିଏ ଏଡ଼୍ ହେଇଗଲା ପିଲାମାନେ, 12 ୟୁନିଟ୍ ମଧ୍ୟ କଟିଯିବ ବା 12 ଚାପ୍ଟର ମଧ୍ୟ କଟିଯିବ, 12 ପାଠ ମଧ୍ୟ କଟିଯିବ। ସେହିପରି ବିଜ୍ଞାନ ତା ତଳେ ଅଛି ପିଲାମାନେ। ବିଜ୍ଞାନ ଦେଖ ପିଲାମାନେ, ଯଦି ଆମର ଅକ୍ଟୋବରରେ ଖୋଲିବ, 10, 11, 14, 17 ପାଠ କଟିବ। ଯଦି ନହେଲା, ଯଦି ସେପ୍ଟେମ୍ବର, ଯଦି ସରି ପିଲା, ନଭେମ୍ବର ଯଦି ଖୋଲିବ, ତାହେଲେ କ'ଣ ହେବ ପିଲାମାନେ? 10। ଦେଖ, ଏଠାରେ ଅଛି, ଏହା ଆସିଗଲା ବିଜ୍ଞାନର 10, 11, 14, 17। ଏଥିରେ ଯଦି ନଭେମ୍ବର ଯଦି ଖୋଲିବ, ତାହେଲେ କ'ଣ କଟିବ? 10, 11, 14, 17, 18। ଯଦି ପିଲାମାନେ ଗଣିତରେ ସେମିତି କ'ଣ ହେଲା? 6, 8, 10। ଆଉ ଯଦି ନଭେମ୍ବର ଯଦି ଖୋଲିବ, ଏହା ଯଦି ଅକ୍ଟୋବରରେ ଖୋଲିବ, ତାହେଲେ ଏଇ ପାର୍ଟ କଟିବ ପିଲାମାନେ। ନଭେମ୍ବର ଯଦି ଖୋଲିବ, ତାହେଲେ ଏଇ ପାର୍ଟଟି କଟିଯିବ। ବୁଝିଲା? ଗୋଟିଏ ଗୋଟିଏ ଆଉ ଚାପ୍ଟର ଏକ୍ସଟ୍ରା ଏଡ଼୍ ହେଇଯାଉଛି। ଏଥିରେ 10 ଯାଏଁ ଥିଲା, ଗୋଟେ 12 ଏଡ଼୍ ହେଲା, ଏଥିରେ 18 ଥିଲା। ଦେଖିଦିଅ ପିଲାମାନେ, ସେଇ ୟୁନିଟ୍ ଗୁଡ଼ାକ କ'ଣ କ'ଣ। ଦେଖ, ଏବେ ଆସିଗଲା ଆମର ସିକ୍ସଥର। ଆମେ ଦେଖିବା। ଦେଖ ପିଲାମାନେ, ସିକ୍ସଥର କେଉଁ କେଉଁ ୟୁନିଟ୍ ତୁମର କଟୁଛି। ସିକ୍ସଥର କ'ଣ କହିଲା ପିଲାମାନେ? ଯଦି ଆମର ଅକ୍ଟୋବର ଯଦି ବନ୍ଦ ରୁହେ, ଅକ୍ଟୋବର ଯଦି ଖୋଲିବ, ସରି, ଅକ୍ଟୋବର ଯଦି ଖୋଲିବ, ତାହେଲେ କ'ଣ କଟିବ ପିଲାମାନେ? ଏଇ ୟୁନିଟ୍ ସିକ୍ସଥର ସିକ୍ସ ୟୁନିଟ୍ କଟିବ, ଦଶମିକ ସଂଖ୍ୟା କଟିବ। ସେହିପରି ଅଷ୍ଟମ ୟୁନିଟ୍ କ'ଣ ପିଲାମାନେ? ଅଷ୍ଟମ ପାଠ ଅଛି କେତେ? ପୂର୍ଣ୍ଣ ସଂଖ୍ୟା, ଏହା ମଧ୍ୟ କଟିଯିବ। ତା ସହିତ ଆଉ କ'ଣ କଟିବ ପିଲାମାନେ? ଦଶମ ୟୁନିଟ୍ ମଧ୍ୟ କଟିଯିବ। ବୀଜଗଣିତ ସହିତ ପରିଚିତ, ଏହା ମଧ୍ୟ କଟିଯିବ ପିଲାମାନେ। ଯଦି ଏହା ଅକ୍ଟୋବରରେ ଖୋଲିବ, ଏଇ ତିନୋଟି ୟୁନିଟ୍ କଟିବ। ଯଦି ପିଲାମାନେ ତୁମମାନଙ୍କର ନଭେମ୍ବର ଯଦି ଖୋଲିବ, ତାହେଲେ କ'ଣ ହେବ? ଏଇ ଦ୍ୱାଦଶ ୟୁନିଟ୍ ମଧ୍ୟ କଟିଯିବ। ତା ସହିତ କ'ଣ? ତଥ୍ୟ ପରିଚାଳନା ଆଉ ସଂରଚନା, ଏହା ମଧ୍ୟ କ'ଣ ହେଇଯିବ ପିଲାମାନେ? କଟିଯିବ। ଏହା ହେଉଛି ମ୍ୟାଥର। ସେମିତି ସାଇନ୍ସର ଦେଖିବ ପିଲାମାନେ। ଦେଲ ଦେଖ, ସାଇନ୍ସର ଦେଖ ପିଲାମାନେ, ଅଛି କ'ଣ? ଆମମାନଙ୍କ କେଉଁ କେଉଁ ୟୁନିଟ୍ କଟିବ କହିଥିଲା। ଯଦି ଆମର ଅକ୍ଟୋବର ଯଦି ଖୋଲିବ, ତାହେଲେ କେଉଁ ୟୁନିଟ୍ କଟିବ କହିଛି ପିଲାମାନେ? ଦଶମ ୟୁନିଟ୍, ଦଶମ ପାଠ କଟିଯିବ ପିଲାମାନେ। ଦଶମ ପାଠରେ କ'ଣ ଦେଖ, ଦଶମରେ କ'ଣ ଅଛି? ଦୈର୍ଘ୍ୟ ଓ ଦୂରତା ମାପନ, ଏଇ ୟୁନିଟ୍ଟି କଟିବ। ତା ସହିତ କ'ଣ କଟିବ ପିଲାମାନେ? ଏଇ ୟୁନିଟ୍ କଟିଗଲା 10। ତାପରେ ଆସିଲା କ'ଣ ପିଲାମାନେ? 11 ପାଠ ମଧ୍ୟ କଟିଯିବ। ଗତି ମଧ୍ୟ ତୁମମାନଙ୍କର କଟିଯିବ ପିଲାମାନେ। ତାପରେ ଆସିଲା କ'ଣ ପିଲାମାନେ? 14। 14 ଚତୁର୍ଦଶ ଅଧ୍ୟାୟରେ କ'ଣ ଅଛି ପିଲାମାନେ? ପ୍ରାକୃତିକ ଘଟଣାବଳୀ ଅଛି, ଏହା ମଧ୍ୟ କଟିଯିବ। ସେମିତି ଆସିଲା କ'ଣ 14 ପରେ ତୁମର କହିଥିଲା କ'ଣ 17। 17 ୟୁନିଟ୍ରେ କ'ଣ ଦେଖ ପିଲାମାନେ, 17ରେ ଅଛି କ'ଣ? ସପ୍ତଦଶ ଅଧ୍ୟାୟରେ ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ, ଏଇ ୟୁନିଟ୍ ମଧ୍ୟ କଟିଯିବ। ଯଦି ଏହା କ'ଣ ହେଲା ପିଲାମାନେ, ଅକ୍ଟୋବର ଯଦି ବନ୍ଦ ରୁହେ, ଯଦି ପିଲାମାନେ ନଭେମ୍ବର ବି ଯଦି ଅକ୍ଟୋବର ଯଦି ଖୋଲିବ ଯଦି, ତାହେଲେ ଏତିକି ଯାଇ ଏତିକି ୟୁନିଟ୍ କଟିଯିବ, ସପ୍ତଦଶ ୟୁନିଟ୍ ଯାଇ କଟିଯିବ। ଯଦି ପିଲାମାନେ ଅକ୍ଟୋବର ବି ବନ୍ଦ ରୁହେ, ତାହେଲେ ନଭେମ୍ବର ଯଦି ଖୋଲିବ, ତାହେଲେ କ'ଣ ହେବ? ଏଇ ୟୁନିଟ୍ ଗୋଟିଏ ଏକ୍ସଟ୍ରା କଟିବ। ଅଷ୍ଟାଦଶ ୟୁନିଟ୍ ମଧ୍ୟ କ'ଣ ହେଇଯିବ ପିଲାମାନେ? 18 ପାଠଟି ମଧ୍ୟ ଆବର୍ଜନା କ'ଣ ହେଇଯିବ? କଟିଯିବ। ଏହା ଆସିଗଲା ଆମର ନଭେମ୍ବର ଯଦି ଖୋଲିବ ତାହେଲେ ସିକ୍ସ କ୍ଲାସ୍ର କ'ଣ କ'ଣ କଟିବ। ସେମିତି ଦେଖ ପିଲାମାନେ, ସେଭେନ୍ଥ କ୍ଲାସ୍ ଦେଖିବା। ସେଭେନ୍ଥ କ୍ଲାସ୍ ଦେଖ ପିଲାମାନେ କ'ଣ କ'ଣ ଦେଲା। ସେଭେନ୍ଥ ଦେଖ, ଏଇପରି ଗୋଟେ ଚାର୍ଟ ଦେଇଦେଇଛି। ଏଥିରେ ଦେଖ ପିଲାମାନେ, ମୁଁ କହିଲି ଗଣିତ, ଗଣିତର କ'ଣ କହିଛି ଦେଖ ପିଲାମାନେ। ଏଇ ତ ୟୁନିଟ୍ ଛାଡ଼ିଦିଅ, ଆମର ତ ଏବେ ଆଉ ଖୋଲିଲାନି ସେପ୍ଟେମ୍ବରରେ। ଯଦି ସେପ୍ଟେମ୍ବରରେ ଖୋଲିଥାନ୍ତା ତାହେଲେ ଆମେ ଏଇ ପାର୍ଟ ଡିସ୍କସନ୍ କରିଥାନ୍ତେ। ସେପ୍ଟେମ୍ବରରେ ଖୋଲିଲାନି, ତାହେଲେ ଆମର ଅକ୍ଟୋବରରେ ଖୋଲିପାରେ, ନହେଲେ ତ କେଉଁଥିରେ ଖୋଲିବ? ନଭେମ୍ବରରେ ଖୋଲିବ। ଅକ୍ଟୋବର ଯଦି ଖୋଲିବ ପିଲାମାନେ, ତାହେଲେ ଦେଖ ଗଣିତ ଅଛି। ଗଣିତର କ'ଣ କ'ଣ କହିଲା? ଚାପ୍ଟର 6, 11 ଆଉ 12 କହିଲା। କ'ଣ କହିଲା ପିଲାମାନେ? ଚାପ୍ଟର 6, 11, 12 କହିଛି। ଆଉ କ'ଣ କହିଛି ପିଲାମାନେ? ଆଉ ଯଦି ନଭେମ୍ବରରେ ଖୋଲିବ ତାହେଲେ କ'ଣ ହେବ? ଆଉ ଗୋଟିଏ ଏଡ଼୍ ହେଲା କ'ଣ? 10 ୟୁନିଟ୍। କ'ଣ ୟୁନିଟ୍ ହେଲା ପିଲା? 10 ୟୁନିଟ୍ ଏଡ଼୍ ହେଇଗଲା। ସେହିପରି ଦେଖ ପିଲାମାନେ, ବିଜ୍ଞାନ କ'ଣ କହିଛି? ବିଜ୍ଞାନ ଦେଖ ପିଲାମାନେ କ'ଣ କହିଲା? 8, 11, 15 ଆଉ 13। ଦେଖ ପିଲାମାନେ, ଗଣିତ ବିଜ୍ଞାନ ଦେଖି ଦେଉଛି। ଯଦି ଅକ୍ଟୋବରରେ ଖୋଲେ ତାହେଲେ ଗଣିତର 6, 10, 6, 11 ଆଉ 12। ଯଦି ବିଜ୍ଞାନ ଯଦି କଟିବ ପିଲା, ତାହେଲେ କ'ଣ ଆସିବ? 8, 11, 15, 13। ଯଦି ପିଲାମାନେ ନଭେମ୍ବର ଯଦି ଖୋଲିବ ତାହେଲେ କ'ଣ କ'ଣ କଟିବ? ଏଥିରେ ଗୋଟିଏ 10 ୟୁନିଟ୍ ମିଶିଗଲା କଟିବା ପାଇଁ, ଆଉ ଗୋଟିଏ ଏଥିରେ 16 ୟୁନିଟ୍ ମିଶିଗଲା କଟିବା ପାଇଁ। ଚାଲ ଦେଖିବା କେଉଁ କେଉଁ ୟୁନିଟ୍ କଟୁଛି ପିଲା ତୁମମାନଙ୍କର ମ୍ୟାଥ୍ ଆଉ ସାଇନ୍ସରେ। ଦେଖ କ'ଣ କ'ଣ କଟିଯାଉଛି। ଦେଖ ପିଲାମାନେ, ମ୍ୟାଥ୍ର କ'ଣ କ'ଣ କହିଛି। ଯଦି ଆମର ଅକ୍ଟୋବରରେ ଖୋଲେ ତାହେଲେ କ'ଣ କ'ଣ କଟିବ ପିଲାମାନେ? 6, 6 ଆଉ 11 ଆଉ 12। ଷଷ୍ଠ ପାଠ। ଷଷ୍ଠ ପାଠ କ'ଣ ଥିଲା ପିଲାମାନେ? ବୀଜଗଣିତ ଥିଲା। ଏଇ ବୀଜଗଣିତ ୟୁନିଟ୍ଟି କଟିଯିବ ପିଲାମାନେ। ସେହିପରି ଆଉ କ'ଣ କଟିବ? ନବମ, ସରି, ଷଷ୍ଠ ଆଉ କ'ଣ କଲା ପିଲାମାନେ? ଏକାଦଶ ଆଉ ଦ୍ୱାଦଶ। ଏକାଦଶରେ କ'ଣ ଥିଲା ପିଲାମାନେ? ଏଇ ଦୁଇଟା ପାଠ କଟିଯିବ, ଲାଷ୍ଟ ଦୁଇଟି ପାଠ। ଏକାଦଶରେ ଥିଲା ତଥ୍ୟ ପରିଚାଳନା ଆଉ ଥିଲା ଜ୍ୟାମିତିକ ଅଙ୍କନ। ଏଇ ଦୁଇଟା ପାଠ କ'ଣ ହେଇଯିବ ପିଲାମାନେ? କଟିଯିବ। ଯଦି ପିଲାମାନେ ଅକ୍ଟୋବରରେ ଖୋଲି, ସରି, ନଭେମ୍ବର ଯଦି ଖୋଲିବ ତାହେଲେ ଆଉ ଗୋଟେ ଏକ୍ସଟ୍ରା ୟୁନିଟ୍ କ'ଣ ମିଶିଲା ପିଲାମାନେ? ଦଶମ ୟୁନିଟ୍ଟି। ଏଇ ୟୁନିଟ୍ଟି ମଧ୍ୟ କ'ଣ ହେଇଯିବ ପିଲାମାନେ? କଟିଯିବ। ଏଇ ୟୁନିଟ୍ ମଧ୍ୟ କ'ଣ ହେଇଯିବ? କଟିଯିବ। ଏହା ହେଉଛି ମ୍ୟାଥ୍ର। ସାଇନ୍ସର ସେମିତି ଦେଖ ପିଲାମାନେ, ସାଇନ୍ସର ତୁମମାନଙ୍କର କ'ଣ କଟିବ? ସାଇନ୍ସର ଆସିଗଲା ଦେଖ ପିଲାମାନେ, ଯଦି ତୁମମାନଙ୍କର ଅକ୍ଟୋବରରେ ଖୋଲିବ ପିଲାମାନେ, ତାହେଲେ କେଉଁ କେଉଁ ୟୁନିଟ୍ କଟିବ? ଅଷ୍ଟମ ମାଟି ଓ ମୃତ୍ତିକା କଟିଯିବ ପିଲାମାନେ। ଆଉ କ'ଣ କଟିବ ଏଇ ୟୁନିଟ୍ ସହିତ? ଆଉ କ'ଣ କଟିବ ପିଲା? ଅଷ୍ଟମ ଆଉ କ'ଣ କହିଲା? ଏକାଦଶ କହିଥିଲା। ଏକାଦଶ ଆଉ କ'ଣ କହିଲା? 15 ଆଉ 13। ଏକାଦଶ ମାନେ ଏଇ ୟୁନିଟ୍ ଗତି ଆଉ ସମୟ। ସେମିତି ପଞ୍ଚଦଶରେ କ'ଣ ଅଛି ପିଲା? ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ, ଏଇ ୟୁନିଟ୍ କଟିବ। ଆଉ ତ୍ରୟୋଦଶ କେତୋଟି ପ୍ରାକୃତିକ ଘଟଣାବଳୀ। ଏଇ କେତୋଟି ୟୁନିଟ୍ ହେଲା? ମାନେ ଚାରୋଟି ୟୁନିଟ୍ କଟିଯିବ। ଅଷ୍ଟମ ଆଉ ଏକାଦଶ, ପଞ୍ଚଦଶ, ତ୍ରୟୋଦଶ, ଏଇ ଚାରୋଟି ୟୁନିଟ୍ କଟିବ। କେତେବେଳେ? ଯେତେବେଳେ ସେପ୍ଟେମ୍ବର ଯାଏ ବନ୍ଦ ରହିବ, ଅକ୍ଟୋବରରେ ଖୋଲିବ। ଯଦି ଆମ ନଭେମ୍ବରରେ ଖୋଲିବ ପିଲାମାନେ, ତାହେଲେ ଆଉ ଗୋଟିଏ ୟୁନିଟ୍ କ'ଣ ମିଶୁଛି ପିଲାମାନେ ଏଥିରେ? 16 ୟୁନିଟ୍, ମାନେ ଷୋଡ଼ଶ ଜଙ୍ଗଲ ଆଉ ସମ୍ପଦ କ'ଣ ହେଇଯିବ ପିଲାମାନେ? ବି କଟିଯିବ। ବୁଝିଲା? ସେମିତି ଦେଖ ପିଲାମାନେ, ଏଇଟ୍ କ୍ଲାସ୍ ଡିସ୍କସନ୍ କରିବା। ଏଇଟ୍ କ୍ଲାସ୍ ଦେଖ ପିଲାମାନେ, ଏଇପରି ଗୋଟେ ଟେବୁଲ୍ ଦେଇଛି। ଆମର ଏଇଟ୍ କ୍ଲାସ୍ ତିନୋଟି ଅଛି। ମ୍ୟାଥ୍ର କ'ଣ ଦୁଇଟି ବା ଦୁଇଟି ବହି ଅଛି ନା ନାହିଁ? ବୀଜଗଣିତ ବହି ଆଉ ଗୋଟେ ଜ୍ୟାମିତି ବହି। ଦେଖ ପିଲାମାନେ, ଏଇଠାରେ ଆମର ବୀଜଗଣିତ ଅଛି। ଏଇଟା ଦେଖ, ଏଇ ପାର୍ଟରେ ଆମର ଅଛି କ'ଣ ପିଲାମାନେ? ବୀଜଗଣିତ। ଏଇଥିରେ ଜ୍ୟାମିତି, ତା ତଳେ ଅଛି ପିଲାମାନେ ବିଜ୍ଞାନ। ଦେଖ ପିଲାମାନେ, ବୀଜଗଣିତର କ'ଣ କଲେ ଦେଖ, ଏଇ ବୀଜଗଣିତ ଦେଖ ପିଲା ଦେଇଛି। ଦେଖ, ଏଥିରେ ଦେଇଛି 8 9 ୟୁନିଟ୍ କଟିଯିବ। ଯଦି ଆମର ଅକ୍ଟୋବରରେ ଖୋଲେ ତାହେଲେ 8 9 ୟୁନିଟ୍ ପୁରା କଟିବ। ଯଦି ଆମର ନଭେମ୍ବରରେ ଖୋଲେ ପିଲା, ତାହେଲେ କ'ଣ ହେବ? ଚାପ୍ଟର 2ର 2.1ରୁ 2.8 କଟିବ। ମୁଁ ଦେଖେଇବି ପିଲାମାନେ ସବୁ। ଆଉ ସେହିପରି ଦେଖ ପିଲାମାନେ, ଜ୍ୟାମିତିର ମଧ୍ୟ କ'ଣ କହିଲା? ଯଦି ଆମର ଅକ୍ଟୋବରରେ ଖୋଲେ ତାହେଲେ ଚାପ୍ଟର 2ର କ'ଣ କହିଛି ପିଲାମାନେ ଦେଖ, ଚାପ୍ଟର 8ର ବୀଜଗଣିତର ଚାପ୍ଟର 8 ଆଉ 9 କଟିବ ଯଦି ଆମର ଅକ୍ଟୋବରରେ ଖୋଲିବ। ନଭେମ୍ବରରେ ଖୋଲିଲେ ଏକ୍ସଟ୍ରା କ'ଣ ଏଇଟା ହେଲା? ଚାପ୍ଟର 2ର 2.1ରୁ 2.8 ଯାଏଁ କଟିଯିବ। ଯଦି ଆମର ବୀଜଗଣିତ ସରି ଜ୍ୟାମିତି କ'ଣ କଟେ ପିଲାମାନେ? ଜ୍ୟାମିତି ଅକ୍ଟୋବର ଯଦି ଖୋଲିବ ତାହେଲେ କ'ଣ କଟିବ ପିଲାମାନେ? ସେଇ ସେମ୍ ସେମ୍ କଟୁଛି। ଦେଖ, ଜ୍ୟାମିତିର ଚାପ୍ଟର 2ର 2.1ରୁ 2.3 କଟିବ ଆଉ 4.1ରୁ 4.2, ଦୁଇଟା ଜାଗାରେ ସେମ୍ ସେମ୍ ହିଁ ଅଛି। 2.1 2.3, ଏଥିରେ ମଧ୍ୟ 2.1 2.3, 4.1ରୁ 4.2। କେଉଁଥିରେ ପିଲାମାନେ? ଯଦି ଆମର ଖୋଲିବ, ଯଦି ଆମର ଅକ୍ଟୋବରରେ ତାହେଲେ ଏଇ ପାର୍ଟ କଟିବ, ନଭେମ୍ବର ଖୋଲିଲେ ଏଇ ପାର୍ଟ। ସେହିପରି ଦେଖ ଦେଲା ମାନେ ସାଇନ୍ସର, ସାଇନ୍ସଟା ତଳେ ହିଁ ଅଛି। ଦେଖ, ସାଇନ୍ସର କହିଲା ପିଲାମାନେ 5, 7, 15, 13 ଆଉ 9। 5, 7, 15, 13, 9 କଟିବ ଯଦି ଆମର ଅକ୍ଟୋବରରେ ଖୋଲିବ। ଯଦି ନଭେମ୍ବରରେ ଖୋଲିବ, ଆଉ ଗୋଟିଏ ୟୁନିଟ୍ ଏକ୍ସଟ୍ରା କ'ଣ କଟିବ ପିଲାମାନେ? 18 ୟୁନିଟ୍ ମଧ୍ୟ କଟିଯିବ। କେଉଁ ୟୁନିଟ୍ କଟିଯିବ? 18 ୟୁନିଟ୍ ମଧ୍ୟ କଟିଯିବ ପିଲାମାନେ। ତ ଦେଖ, ଏବେ ତାର ୟୁନିଟ୍ ଗୁଡ଼ାକ ଦେଖିବା କ'ଣ କ'ଣ ଥିଲା। ମ୍ୟାଥର ଦେଖ ପିଲାମାନେ କ'ଣ କ'ଣ ଥିଲା।
ଦେଖ, ମ୍ୟାଥର ମୁଁ କହିଲି କ'ଣ ଫାଷ୍ଟ କଟିବ କହିଲି? 8 ଆଉ 9 ୟୁନିଟ୍ କଟିବ। ଏ ମୁଁ ଦୁଇ ୟୁନିଟ୍ ଲେଖିଦେଇଛି। ଦେଖ, ଏଇଥର ଯଦି ଆମର ଅକ୍ଟୋବର ଯଦି ଖୋଲେ ପିଲାମାନେ, ତାହେଲେ ଆମର କ'ଣ କଟିବ? ଏଇ 8 ୟୁନିଟ୍ କଟିଯିବ ଆଉ 9 ୟୁନିଟ୍। 8ରେ କ'ଣ ଥିଲା ପିଲାମାନେ? ବ୍ୟବସାୟିକ ଗଣିତ ଥିଲା, ଏହା କଟିଯିବ। ସେମିତି 9 ୟୁନିଟ୍ରେ କ'ଣ ଥିଲା ପିଲାମାନେ? ଚଳନ। ଯଦି ଆମର ଅକ୍ଟୋବରରେ ଖୋଲେ, ତାହେଲେ ଏଇ ଦୁଇଟି ୟୁନିଟ୍ କଟିଯିବ ବା ଏଇ ଦୁଇଟି ଚାପ୍ଟର କଟିଯିବ। ସେମିତି ଆମର କ'ଣ ପିଲାମାନେ, ଯଦି ନଭେମ୍ବରରେ ଯଦି ଖୋଲେ, ତାହେଲେ କ'ଣ ହେବ ପିଲାମାନେ? ଏଇ ଦେଖ, ସେକେଣ୍ଡ ଚାପ୍ଟର କ'ଣ ଥିଲା ଆମର? ପରିମେୟ ସଂଖ୍ୟା ଥିଲା ନା ନାହିଁ? ଏଇ ପରିମେୟ ସଂଖ୍ୟାର କ'ଣ ହେବ ପିଲାମାନେ? 2.1। କହିଛି 2.1, 2.8 କଟିବ। ଦେଖ, 2.1 ମାନେ ଏଇ ପାର୍ଟରେ ଅଛି। ଦେଖ, 2.1 କେଉଁ ପାର୍ଟରେ ଅଛି? ଏଇ ଦେଖ, 2.1 ଷ୍ଟାର୍ଟ ହେଉଛି ଷ୍ଟାର୍ଟିଂରୁ, ଏହା ହେଉଛି 2.1। 2.1 କ'ଣ କଟିବ କହିଛି? 2.8 କଟିବ କହିଛି। 2.8, 2.8 କେଉଁଠି ଅଛି ଦେଖ ପିଲାମାନେ, ଏଇଠାରେ ଆସୁଛି। 2.8 କେଉଁଥିରେ ଆସୁଛି? ଏଇଥିରେ ଆସୁଛି। ତ ଏଇ ଭିତରେ ଆମର କ'ଣ ଗଲା ପିଲାମାନେ? 2A ଏକ୍ସରସାଇଜଟି ଗଲା। 2A ଏକ୍ସରସାଇଜଟି ପୁରା କଟିଯିବ। କ'ଣ କଟିବ? 2A exercise କଟିଗଲା। ସେହିପରି ଦେଖ ପିଲାମାନେ, ଆମର ଆସିଲା, ଏହା ଆସିଗଲା କ'ଣ? ଗଣିତର ବୀଜ ଗଣିତ ପାର୍ଟ। ସେମିତି ଜ୍ୟାମିତିର କ'ଣ କଟିବ ଦେଖ ପିଲାମାନେ, ଏହା ଆସିଗଲା କ'ଣ? ବୀଜ ଗଣିତ। ଜ୍ୟାମିତି ଦେଖ ପିଲାମାନେ, କ'ଣ କଟିବ? ଜ୍ୟାମିତିରେ ଆସିଲା ସେକେଣ୍ଡ ୟୁନିଟ୍ରେ କ'ଣ କଲା ପିଲାମାନେ? 2.1ରୁ 2.3। ତ ତ୍ରିଭୁଜ ଅଛି ସେକେଣ୍ଡ ୟୁନିଟ୍ରେ। ତ 2.1 ମାନେ କ'ଣ ଦେଖ ପିଲା, ଏଇ ପାର୍ଟରୁ 2.1 ଆସିଗଲା। 2.1ରୁ କ'ଣ କଟିବ କହିଲା ପିଲା? 2.8 ଯାଏଁ କଟି, ସେ 2.3 ଯାଏଁ କଟିବ। 2.1ରୁ 2.3, ଏହା ହେଇଗଲା 2.2। ଏହିପରି 2.2 କଟିଗଲା ପିଲାମାନେ, ସରି ପିଲାମାନେ, 2.2 ମଧ୍ୟ କଟିଯିବ ଆଉ 2.3 ମଧ୍ୟ କଟିଯିବ। ଏଇ ଭିତରେ ଯାହା ଯାହା ତୁମର ଆସିବ ପିଲାମାନେ, ଏହାକୁ ଆମେ ପଢ଼ିବାକୁ ଦରକାର ନାହିଁ। 2.3 ଯାଏଁ କଟିଯିବ। ତାପରେ ଦେଖ ପିଲାମାନେ, ଆସିଗଲା ଆମର ଫୋର୍ଥ ୟୁନିଟ୍ର। ଫୋର୍ଥ ୟୁନିଟ୍ ତୁମର କ'ଣ ହେଲା ମାନେ ଅଙ୍କନ। ଅଙ୍କନରେ ସେ କ'ଣ କହିଛି ପିଲାମାନେ? 4.1ରୁ 4.2। ଦେଖ ପିଲାମାନେ, 4.1 ଏଇଥିରୁ ଷ୍ଟାର୍ଟ ହେଲା। 4.1ରୁ 4.2ରେ ତୁମର କେତୋଟି ଏକ୍ସରସାଇଜ ଯାଉଛି ଦେଖ ପିଲାମାନେ। 4.1ରୁ 4 ପଏଣ୍ଟ କେତେ କହିଲା ସେ? 2 କଟିବ। ଏହା ହେଉଛି 4.2। ଏଇ 4.2 ଭିତରେ ତୁମର ଯାଉଛି ପିଲାମାନେ ଏକ୍ସରସାଇଜ କେତୋଟି ଦେଖ। ଏଇ 4A ଯିବ। ଦେଖ ପିଲାମାନେ, 4A ଯାଉଛି। ସେମିତି 4B ମଧ୍ୟ ଯାଉଛି ପିଲାମାନେ, 4C ମଧ୍ୟ ଯାଉଛି ପିଲାମାନେ, 4C ମଧ୍ୟ ଯିବ। ସେମିତି 4C, 4D ମଧ୍ୟ ଯିବ ପିଲାମାନେ। 4D ମଧ୍ୟ 4.1 ଆଉ 4.2ରେ ହିଁ ଯାଉଛି। 4D ମଧ୍ୟ ଯାଉଛି। ତାହେଲେ ଦେଖ ପିଲାମାନେ, 4D ଦେଖ ପିଲାମାନେ, ଏଇଠି ଷ୍ଟାର୍ଟ ହେଲା ତୁମର 4.3 ଷ୍ଟାର୍ଟ ହେଲା। ତ ଏଇ ଷ୍ଟାର୍ଟ କେଉଁଠୁ ଷ୍ଟାର୍ଟ ହେବ ପିଲାମାନେ? ତୁମମାନଙ୍କର 4.D ଯାଏଁ କଟିଯିବ। 4.1, 4.2 ଦେଲା ନା, ତୁମର ଏକ୍ସରସାଇଜ କେଉଁଥିରେ ଯାଏଁ କଟିବ ପିଲାମାନେ? ଏକ୍ସରସାଇଜ ଅନୁଶୀଳନୀ 4D ଯାଏଁ କଟିଯିବ, ପଢ଼ା ହେବନି ପିଲାମାନେ। ସେମ୍ ହିଁ ରହିଛି। ଯଦି ଅକ୍ଟୋବର ବି ଖୋଲେ ଏତିକି କଟିବ, ନଭେମ୍ବର ଯଦି ବି ଖୋଲେ ପିଲାମାନେ କ'ଣ କହିବ? ଏଇ ପାର୍ଟ ଗୁଡ଼ାକ ହିଁ କଟିବ। କାହାର? ମ୍ୟାଥର ଜ୍ୟାମିତିରେ। ଦେଖ ପିଲାମାନେ, ସାଇନ୍ସର ତୁମର କ'ଣ କଟିବ କହିଛି। ସାଇନ୍ସର ପିଲାମାନେ ଦେଖ ପିଲାମାନେ, ଯଦି କହିଛି ଦେଖ ତୁମମାନଙ୍କୁ, ଯଦି ଆମର ଅକ୍ଟୋବରରେ ଖୋଲେ ତାହେଲେ କେଉଁ କେଉଁ ୟୁନିଟ୍ କଟିବ ପିଲାମାନେ? ଫିଫ୍ଥ ୟୁନିଟ୍ କଟିବ, କୋଇଲା ଓ ପେଟ୍ରୋଲିୟମ। ଆଉ କ'ଣ କଟିବ ପିଲାମାନେ? ସେଭେନ୍ଥ ୟୁନିଟ୍ କଟିବ, ଉଦ୍ଭିଦ ଓ ପ୍ରାଣୀମାନଙ୍କର କ'ଣ କହିଛି? ସଂରକ୍ଷଣ କଟିବ କହିଛି ପିଲାମାନେ। ଆଉ କ'ଣ କହିଛି ପିଲାମାନେ? ସପ୍ତମ, ପଞ୍ଚମ, ସପ୍ତମ, ଆଉ କ'ଣ ପିଲାମାନେ? 15, 13 ଆଉ 9। 15, 13, 9। 15 କେଉଁ ୟୁନିଟ୍ ଗଲା ପିଲାମାନେ? ପ୍ରାକୃତିକ, କେତେକ ପ୍ରାକୃତିକ ଘଟଣା, ଏହା କଟିଯିବ ପିଲାମାନେ। 15 ଗଲା। ଆଉ କ'ଣ ଆସିଲା? 13। 13ରେ କ'ଣ ଅଛି ପିଲାମାନେ? ଧ୍ୱନି ଅଛି, ଏହା ମଧ୍ୟ କଟିଯିବ ପିଲାମାନେ। ଆଉ କ'ଣ କହିଲା ପିଲା? ନବମ। ନବମ ମାନେ କ'ଣ? ପ୍ରାଣୀଙ୍କ ପ୍ରଜନନ, ଏଇ ୟୁନିଟ୍ଟି ମଧ୍ୟ କ'ଣ ହେଇଯିବ? କଟିଯିବ। ତ କେତେଟି ୟୁନିଟ୍ କଟିଲା ପିଲାମାନେ? ପାଞ୍ଚଟି। ପଞ୍ଚମ, ସପ୍ତମ। ପଞ୍ଚମରେ ଆସିଲା ତୁମର କ'ଣ ପିଲାମାନେ? କୋଇଲା ପେଟ୍ରୋଲିୟମ। ସପ୍ତମରେ ଆସିଥିଲା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ। ତାପରେ ଆସିଥିଲା ପିଲାମାନେ କ'ଣ? ଏହା ଦେଖ, ପଞ୍ଚମ, ସପ୍ତମ କଟିଲା। ଆଉ କ'ଣ କଟିଲା ପିଲାମାନେ? ପଞ୍ଚଦଶ, 15 କଟିଲା। ସେହିପରି କ'ଣ କଲା? 13 କଟିଲା, ତ୍ରୟୋଦଶ କଟିଲା। ଆଉ କ'ଣ କଟିଲା ପିଲା? ନବମ। ନବମରେ କ'ଣ ଅଛି ପିଲାମାନେ? ପ୍ରାଣୀଙ୍କ ପ୍ରଜନନ କଟିଯିବ, ଯଦି ଏହା ଅକ୍ଟୋବରରେ ଖୋଲେ। ଯଦି ପିଲାମାନେ ନଭେମ୍ବରରେ ଖୋଲିବ, ତାହେଲେ କ'ଣ ହେବ ପିଲାମାନେ? ନଭେମ୍ବର ଖୋଲିଲେ ଆଉ ଗୋଟିଏ କ'ଣ ମିଶିବ ପିଲାମାନେ? ଏଇ ଅଷ୍ଟାଦଶ ୟୁନିଟ୍, ବାୟୁ ଓ ଜଳ ପ୍ରଦୂଷଣ, ଏଇ ପାର୍ଟଟି ହିଁ ତୁମର କଟିବ, ଏଇ ୟୁନିଟ୍ଟି କଟିଯିବ। ବୁଝିଲା ପିଲାମାନେ? ଦେଖ ପିଲାମାନେ, ଆମର ଏଇ ଚ୍ୟାନେଲରେ ମୁଁ ଏଇ 6ରୁ 10th class ଯାଏଁ ମ୍ୟାଥ୍ ପଢ଼ଉଛି ପିଲାମାନେ। ତୁମମାନଙ୍କୁ ଯଦି ମ୍ୟାଥ୍ର କିଛି ବି ଡାଉଟ୍ ରୁହେ, ନହେଲେ ମ୍ୟାଥ୍ ରିଲେଟେଡ଼ କିଛି ଭିଡ଼ିଓ ଦେଖିବାର ଅଛି, ତାହେଲେ ତୁମମାନେ ଏଇ ଚ୍ୟାନେଲକୁ ୟୁଟ୍ୟୁବରେ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ତୁମମାନଙ୍କୁ ଆସିଯିବ ମୋ ଚ୍ୟାନେଲ୍। ତୁମମାନେ ସେଇଠିରେ ଯାଇ ତୁମମାନଙ୍କୁ 6ରୁ ଯାହା ବି ଦେଖିବାର ଅଛି ପିଲାମାନେ, ମ୍ୟାଥ୍ 6ରୁ 10th class ଯାଇ, ତାହା ତୁମମାନେ ବୁଝିପାରିବ ଆଉ ଦେଖିପାରିବ। ଯଦି ଏଇ ସିଲାବସ୍ରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ମଧ୍ୟ ପଚାରିପାରିବ ପିଲାମାନେ। Thank you.